ପାକିସ୍ତାନ ଗୋଇନ୍ଦାଙ୍କୁ ଓଟିପି ସେୟାରିଂ ମାମଲାର ଫିଟୁଛି ଗୁମର। ପୁନେରୁ ସଫ୍ଟୱେୟାର ସଂସ୍ଥାର ଜଣେ କର୍ମଚାରୀ ଗିରଫ। 13 ଦିନିଆ ରିମାଣ୍ଡରେ ଆଣି ଏସଟିଏଫ୍ର ପଚରାଉଚରା। ନେଟୱାର୍କିଂ ନାଁରେ ସାଇବର ଠକେଇ। ଲିଙ୍କ ପଠାଇ 14 ଲକ୍ଷ ଟଙ୍କା ଠକି ନେଲେ ଅନଲାଇନ୍ ଲୁଟେରା। ବାଲେଶ୍ୱରରୁ ତିନି ଠକ ଗିରଫ। 18 ଦାମୀ ଫୋନ୍, 36 ସିମ୍ କାର୍ଡ ସହିତ 6 ଲକ୍ଷରୁ ଅଧିକ ଟଙ୍କା ଜବତ। ସିଗ୍ନାଲିଂ, ଟେଲିକମ୍ୟୁନିକେସନ ଏବଂ ରିଲେ ରୁମ୍ରେ ତ୍ରୁଟି ଯୋଗୁଁ ହୋଇଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ତଥ୍ୟ ଥିବା ସୂଚନା। ରିଲେ ରୁମ୍ ଷ୍ଟାଫଙ୍କର ତ୍ରୁଟି ଥିବା ରିପୋର୍ଟରେ ଉଲ୍ଲେଖ। ଘଟଣାସ୍ଥଳକୁ ଦୁର୍ଘଟଣାରେ ତଦନ୍ତ ପାଇଁ ଆସିଥିଲେ ରେଲୱେ ସେଫ୍ଟି କମିଶନର। ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ବଡ଼ କଥା। କହିଲେ, ଚାବି ହଜିଛି କି ନାହିଁ ଜାଣିନୁ। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସରକାର ତର୍ଜମା କରି ପଦକ୍ଷେପ ନେବେ। ମନ୍ତ୍ରୀଙ୍କର ବୟାନ ପରେ ବିଜେପି କହିଲା, ମୁଣ୍ଡବିହୀନ ସରକାର। ପାରଳାଖେମୁଣ୍ଡି ପୂର୍ବତନ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ଏବଂ ରୋଷେୟାଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଆସନ୍ତା 7ରେ ହାଜର ହେବାକୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ବର୍ଷା ପଡୁ ପଡୁ ରାଜ୍ୟରେ ମାଡ଼ିଲେଣି ଡେଙ୍ଗୁ। ଚିହ୍ନଟ 175 ରୋଗୀଙ୍କ ମଧ୍ୟରୁ କେବଳ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଲେଣି 93 ପଜିଟିଭ୍। ସତର୍କତାମୂଳକ ପଦକ୍ଷେପ ପାଇଁ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ବେଡ୍, ଔଷଧ ସହିତ ରକ୍ତ ପ୍ଲେଟଲେଟ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଜୁଲାଇ 20ରୁ ଆରମ୍ଭ ହେବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଚଳିତ ଅଧିବେଶନରେ ଆଗତ ହୋଇପାରେ ସମାନ ନାଗରିକ ସଂହିତା ବିଲ୍। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଆରମ୍ଭ ହେବା ପରେ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହେବ ଅଧିବେଶନ। ଆଜି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ଶେଷ କରି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ।